ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଏଇଠି ଦେଖିବା ହାଇଦ୍ରାବାଦର ଛୋଟ ଜାଗା ଅମୀରପେଟ। ଅମୀରପେଟରେ ଗୋଟେ ଯିବା ଆମେ ଭେଜିଟେବଲ୍ ମାର୍କେଟ ବା ଯେଉଁ କୁହନ୍ତି ପରିବା ହାଟ। ତ ଏଇଟା ଆମେ ପାସ୍ କଲେ ଗୁରୁ ଗୋବିନ୍ଦ ସିଂ ସ୍ପୋର୍ଟସ୍ ଗ୍ରାଉଣ୍ଡ, ତାର ଆମେ ରାଇଟ୍ ସାଇଡ଼୍କୁ ଯାଉଛେ। ତ ଯେମିତି ଆମ ଓଡ଼ିଶାର ହାଟ ପଡ଼େ ନା, ତ ଏଠି ସେମିତି ଗୋଟେ ଛୋଟ ଛୋଟ ଗୋଟେ ହାଟ, ବେଶୀ ବଡ଼ ହାଟ ବି କୁହାଯାଇପାରିବନି, ବାସ୍ କି ଗୋଟେ ଛୋଟ ହାଟ। ତ ଆମେ ଏବେ ଯାଉଛେ, ଏଇଟା ଆମର ରାଜରାଜେଶ୍ୱରୀ ବ୍ୟାଙ୍କ। ଏଇଟା ଗଲାବେଳେ ବାମ ପଟେ ପଡ଼ିବ ଯଦି ଆମେ ଗୁରୁ ଗୋବିନ୍ଦ ସିଂ ସ୍ପୋର୍ଟସ୍ ଗ୍ରାଉଣ୍ଡ ପଟୁ ଯାଉଛେ। ତ ଯେଉଁଟା ଦେଖୁଛନ୍ତି ସେଇଟା ଏବେ ଛୋଟ ଗୋଟେ ହାଟ। ତ ସେଠି ଭିତରକୁ ଆମେ ଯିବା। ସେଠି ତ କିଛି କିଣି ହୁଏକୁ ଇଚ୍ଛା ହେଲେ ବି କିଣି ହୁଏ ନା। ସେଇଟା ଡିପେଣ୍ଡ କରେ କି ତାଙ୍କର ମାନେ ରେଟ୍ ଉପରେ, କେତେବେଳେ ଏଇଟା ହାଇ ଥାଏ, କେତେବେଳେ କମ୍ ଥାଏ, ଲୋ ଥାଏ, ସେମିତି କିଛି କହି ହୁଏ ନା। ତ ଆପଣ ଦେଖୁଛନ୍ତି ବହୁତ କମ୍ ଦୋକାନ ଅଛି, କିନ୍ତୁ ବହୁତ ସାରା ପରିବାର ଆଭେଲେବୁଲ୍ ଅଛି ଏଠି। ବହୁତ ସାରା ଲୋକ ବହୁତ ପାଖ ପାଖରୁ ଆସନ୍ତି କିଣିବା ପାଇଁ। ଏଇଟା ଆମର ଶନିବାର ପଡ଼େ, ଶନିବାର ସନ୍ଧ୍ୟାରେ ଏଇଟା ଆମର ପଡ଼େ। ତ ବାସ୍ ମୁଁ ଯାଇଥିଲି ଏମିତି ବୁଲିବାକୁ, ତ ମୁଁ ତ କିଛି କିଣିନି, ଏମିତି ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନେଇବା। ଲୋକ ବହୁତ ଲୋକ ଜାଣିଥିବେ ଏମିତି ପରିବା ପଡ଼େ ହାଇଦ୍ରାବାଦରେ, ଏମିତି ବହୁତ ଜାଗାରେ ପରିବା ହାଟ ପଡ଼େ। ଅମୀରପେଟରେ ଏମିତି ଛୋଟ ଛୋଟ ଜାଗାଟେ ଏମିତି ଯେଉଁଠିକି ପରିବା ପଡ଼େ। ଯେଉଁମାନେ ବି ରହୁଥିବେ ହୁଏତ ତାଙ୍କୁ ସୁବିଧା ହେଇପାରେ, ଜାଣିପାରିବେ ଯେ ହଁ ଏମିତି କିଛି ଗୋଟେ ପଡ଼ୁଛି ବୋଲି। ତ ସମୟ ସମୟ ବହୁତ ଭଲ ରେଟ୍ରେ ଭଲ ଜିନିଷ ମିଳିଯାଏ, ବହୁତ ଶସ୍ତା ରେଟ୍ରେ ମିଳେ। କିନ୍ତୁ ଯେମିତିକି ଆମ ଗାଁ ମାନଙ୍କରେ ଆମେ ହାଟ ପଡ଼େ ନା, ସେଇଭଳି ହାଟର ଫିଲିଙ୍ଗସ୍ ଆସିବନି, ଯେଉଁଟା ଆମ ଓଡ଼ିଶାରେ ଏଠି ଆସିକି ଆମେ ମିସ୍ କରୁଛେ। ତ ଏମିତି ଛୋଟ ଛୋଟ ସବୁ ଦୋକାନ ପଡ଼ିଥାଏ। ଆମର ନଳି ଯେଉଁଟା କହନ୍ତି ନା, ପପକର୍ନ, ଏଠି ସେଇଟା ଏମିତି ହିଁ ଚାଲେ। ଯେଉଁଟା ଦେଖିଲେ ଆଉ ସେ ଏମିତିକି ବହୁତ ଜିନିଷ ଦେଖିବାକୁ ମିଳିବ। ଯେମିତିକି ଏଇଟା ଏଇଠି ହେଇଗଲା ଆମର ଯେଉଁ କହନ୍ତି ଆଗରେ, ଏଇଟା ଯେଉଁଟା ଆସିଲା ଆମର, ଏଇଟା ଆମ୍ବ ସରା ବୋଲି କହନ୍ତି, ଏଇଟା କୁହନ୍ତି ମ୍ୟାଙ୍ଗୋ ଜେଲି। ତ ଗୋଟେ ଛୋଟ ରିଭ୍ୟୁ, ମାନେ ଛୋଟ ରିଭ୍ୟୁ ତ ନୁହଁ, ଜଷ୍ଟ ଏମିତି ବୁଲିବାର ଗୋଟେ ଭିଡ଼ିଓଟେ। ଜଷ୍ଟ କି ଦେଖନ୍ତୁ ପରିବା ହାଟ ଅମୀରପେଟର। ଏଇଟା ଆମେ ଯାଉଛେ ଗୋଟେ ଆସିଲା ବେଳକୁ ଇଚ୍ଛା ହେଲା ଗୋଟେ ଆଖୁ ରସ ପିଇବାକୁ। ତ ମୋତେ ଭାଇନାଙ୍କର ବହୁତ ଭଲ ଲାଗେ।
तेलुगु में बोलो ना एक बार। एक ग्लास दे देना, एक चुटके दिखाओ।
ତ ଏ ଭାଇନାଙ୍କର ସବୁବେଳେ ବହୁତ ଭଲ ଲାଗେ, କାହିଁକି ସମସ୍ତେ ସେମ୍ ବନାନ୍ତି, କିନ୍ତୁ ମୋତେ ଏଇଠି ପିଇବାକୁ ଟିକେ ଭଲ ଲାଗେ। ଥାଏ ନା ଏମିତି କିଛି ସମସ୍ତଙ୍କର ଯେ କେଉଁଠି କେମିତି କାହାକୁ ଲାଗେ। ସେ ପୁରା ବହୁତ ଭଲସେ ବନେଇ ଦିଅନ୍ତି ପୁରା, ମାନେ ଲେମ୍ବୁ ଆଉ କିଛି ଅଦା ଫଦା ଦେଇକିନା ଭଲ ଏମିତି। ଏଠି କିନ୍ତୁ ପାଣି ଫାଣି ମିଶାନ୍ତିନି, ମାନେ ଜଷ୍ଟ ସେ ଆଖୁକୁ ଫ୍ରିଜ୍ରେ ରଖନ୍ତି, ଆଉ ଫ୍ରିଜ୍ର ଆଖୁ କାଢ଼ିକି ସେଇଠି ସେଇଟାକୁ ଚୁରନ୍ତି, ଆଉ ତା'ର ପଛପଟେ ତା'ର ୱେଷ୍ଟେଜଟା, ଯେଉଁ ଖଦା ଅଂଶଟା ପଛପଟେ ସେଇଟା ମେସିନ୍ର ପଛପଟେ ବାହାରିଯାଏ। ସୁନ୍ଦର ସେ ବନେଇଦେଲେ। ବାସ୍ ଲାଷ୍ଟ ମୋମେଣ୍ଟରେ ପିଇଦେଲି, ପିଇ ଦେଇକି ବାସ୍ ମୁଁ ମୋର ରୁମ୍କୁ ପଳେଇ ଆସିଲି। Thank you, ଜୟ ଜଗନ୍ନାଥ।